ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। 6ଟି ଲୋକସଭା ଆସନରୁ 3ଟି ଜାଗାରେ ଦଳ ନୂଆ ମୁହଁକୁ ସୁଯୋଗ ଦେଇଛି ଯେ ନବାଗତଙ୍କୁ ମଇଦାନକୁ ଆଣିଛି। କଟକରେ ସଂତୃପ୍ତ ମିଶ୍ର, ଢେଙ୍କାନାଳରେ ଅବିନାଶ ସାମଲ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର। 3 ଜଣଙ୍କୁ ମଧ୍ୟ ରିପିଟ୍ କରିଛି ଦଳ। ରାଜଶ୍ରୀ ମଲ୍ଲିକ, ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ପୁରୀରେ ଅରୂପ ପଟ୍ଟନାୟକ ପୁରୁଣା ହେଲେ ବି ପୁରୀ ପାଇଁ ନୂଆ ଚେହେରା ହିସାବରେ ଦଳ ତାଙ୍କୁ ପ୍ରୋଜେକ୍ଟ କରୁଛି ଏବଂ 3 ଜଣ ରିପିଟ୍ ହେଉଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। ସଂତୃପ୍ତ ମିଶ୍ର, ଯାହାଙ୍କୁ ନେଇ ଆମେ ଅନେକ ଚର୍ଚ୍ଚା କରୁଥିଲେ, କର୍ପୋରେଟ୍ ଚେହେରା କଥା କହୁଥିଲେ ଏବଂ ଘନ ଘନ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ରାଜ୍ୟବାସୀଙ୍କ ଆଗରେ ରଖୁଥିଲେ, ଜାତୀୟ ମୁଖପାତ୍ର ହେଇଛନ୍ତି। ଏ ଆକଳନ ମଧ୍ୟ ଆମେ ପୂର୍ବରୁ କରୁଥିଲୁ ଯେ କଟକ ପାଇଁ ଦଳ ତାଙ୍କୁ ଏକ୍ସପେରିମେଣ୍ଟ କରିପାରେ, ଅର୍ଥାତ୍ କଟକ ଲୋକସଭା କ୍ଷେତ୍ର ପାଇଁ ତାଙ୍କୁ ମଇଦାନକୁ ଆଣିଛି ବିଜୁ ଜନତା ଦଳ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆପଣ ଦେଖନ୍ତୁ କଟକ, କନ୍ଧମାଳ, ଏହାର ଭିତରେ ଆପଣ କଟକ ପାଇଁ ସଂତୃପ୍ତ ମିଶ୍ର, କିନ୍ତୁ ବିଜେପିର ଚେହେରା ଘୋଷଣା ହୋଇନି, କିଏ ଚେହେରା ହେବ ସେ ନେଇ ମଧ୍ୟ ତର୍ଜମା ଚାଲିଛି। କନ୍ଧମାଳରେ ଅଚ୍ୟୁତ ସାମନ୍ତ, କିନ୍ତୁ ଭାରତୀୟ ଜନତା ପାର୍ଟିର ଚେହେରା ଘୋଷଣା ହୋଇନି କନ୍ଧମାଳ ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରି ତାଲିକା ଆଗରେ ଥିଲା। ନବୀନ ପଟ୍ଟନାୟକ ତାକୁ ଏବେ ଅତିକ୍ରମ କରିବାକୁ ଉଦ୍ୟମ କରିଛନ୍ତି ଏବଂ ପ୍ରଥମ ବିଧାନସଭା ତାଲିକାଟି ସାମ୍ନାକୁ ଆଣିଛନ୍ତି, କେବଳ ଲୋକସଭା ନୁହେଁ। ଏବଂ ଏଥିରେ ଯାହା ଜଣାପଡ଼ୁଛି, ପ୍ରଥମ ପର୍ଯ୍ୟାୟ ତାଲିକାରୁ ଯେତିକି ଯେତିକି ବିବାଦ ସମାଧାନ ହେଇଯାଉଛି ବା ଆପାତ ସହମତି ହେଉଛି, ସେତିକି ତାଲିକା ନବୀନ ପଟ୍ଟନାୟକ ଘୋଷଣା କରି କରି ଚାଲିଛନ୍ତି। ତେଣୁ ଦଳ ଗୋଟେ ବଡ଼ ଧରଣର ନିର୍ବାଚନ ଯୁଦ୍ଧକୁ ଓହ୍ଲେଇ ପଡ଼ିଛି ଏବଂ ଏ ହୋଲି ପରେ ପରେ ଆଜି ଯାହା ଆମେ ଚିତ୍ର ଦେଖୁଛନ୍ତି, ଏ ଦଳର ଯେଉଁ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସମ୍ପର୍କରେ ବୈଠକ ସରିବା ସହିତ ନବୀନ ପଟ୍ଟନାୟକ ମନସ୍ଥିର କରିସାରିଲେଣି ଆପାତତଃ କେଉଁ ଜାଗାରେ କାହାକୁ ପ୍ରାର୍ଥୀ କରି ଲଢ଼େଇବେ। ଏ ସଂକ୍ରାନ୍ତରେ ବିଜେଡ଼ିର ଆଭ୍ୟନ୍ତରୀଣ ସର୍ଭେ ମଧ୍ୟ ସରିଛି ଏବଂ କେଉଁ ଅଞ୍ଚଳ ଜାଗାରେ କିଏ ରହିଲେ ବଡ଼ ଲଢ଼େଇ ହେବ, ସ୍ଥାନୀୟ ନେତାଙ୍କ ସହିତ ବଡ଼ ଭଲ ଧରଣର ସମ୍ପର୍କ ରହିବ, ଇଏ ସବୁ କଥାକୁ ଲକ୍ଷ୍ୟ ରଖାଯାଇଛି। କିଛି ଦିନ ତଳେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ପୁରୀ ମିଟିଂରେ ଆମେ ଅରୂପ ପଟ୍ଟନାୟକଙ୍କୁ ଦେଖିଥିଲେ। ସେବେ ଆଜି ଯେଉଁ ତାଲିକା ଆସୁଛି, ଏ ତାଲିକାରେ କେବଳ ପ୍ରସନ୍ନ ପାଟଶାଣୀଙ୍କ ବାଦ ଦେଲେ ଅନ୍ୟ ସବୁ ନେତାମାନେ ଥିଲେ ଏବଂ ଆପାତତଃ ଗଣମାଧ୍ୟମରେ ଆସିସାରିଥିଲା ଯେ ଏଇମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବୋଲି। ଏବଂ ଅନ୍ୟ ସବୁ ଅଞ୍ଚଳରେ ମଧ୍ୟ ଯାହା ଯାହା ଆପଣ ଦେଖିଲେ ଆଜି ଘୋଷଣା ହେଇଛି, ସେଥିରେ ମଧ୍ୟ ସେଇ ସେଇ ଚିତ୍ର ଗୁଡ଼ିକ ଅତ୍ୟନ୍ତ ସ୍ପଷ୍ଟ ସରିଛି। ତା ଅର୍ଥ ସମୀକ୍ଷା ବୈଠକରେ ହିଁ ନବୀନ ପଟ୍ଟନାୟକ ସଂକେତ ଦେଇସାରିଛନ୍ତି। ଆଜି ଖାଲି ଗଣମାଧ୍ୟମକୁ ଔପଚାରିକ ଭାବରେ କହିଦିଆଗଲା ଯେ ଏଇମାନେ ଆମ ଦଳର ପ୍ରାର୍ଥୀ ହେଉଛନ୍ତି ବୋଲି। କିନ୍ତୁ ସମୀକ୍ଷା ବୈଠକରେ ନବୀନ ପଟ୍ଟନାୟକ ସେତେବେଳକୁ ଗୋଟେ ପିକ୍ଚର ତାଙ୍କ ପାଖରେ ସ୍ପଷ୍ଟ ଆସିସାରିଛି ଏବଂ ସେ ଗୋଟିଏ ବଡ଼ ଲଢ଼େଇ ପାଇଁ ଆପାତତଃ ପ୍ରସ୍ତୁତି କରିସାରିଛନ୍ତି। ଏବେ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳ ପାଇଁ ଯେଉଁଟା କହୁଥିଲି ଯେ ବହୁତ ବଡ଼ ସମସ୍ୟାଟି ହେଉଛି ସମାନ୍ତରାଳ ସଂଗଠନ ଯେଉଁ ଯେଉଁ ଜାଗାରେ ହେଇଛି, ସେଇ ସେଇ ଏମ୍ପି ଏମ୍ଏଲ୍ଙ୍କ ଭିତରେ ବିବାଦ କାରଣରୁ ଆପଣ ଦେଖନ୍ତୁ ଏ ଏତେ ବଡ଼ ପରିବର୍ତ୍ତନର କଥା ଆସୁଛି। ମହେଶ ସାହୁଙ୍କ କଥା, ମହେଶ ସାହୁ ଏବଂ ବିଧାୟକ ଭିତରେ ପଡ଼ୁନଥିଲା, ପିନାକୀ ମିଶ୍ର ଏବଂ ବିଧାୟକ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ଏବଂ ଯେଉଁମାନେ ଆପଣ ଦେଖ, ଭର୍ତ୍ତୃହରି ମହତାବ ତ ଛାଡ଼ିକି ଚାଲିଗଲେ ଏବଂ ଏଠି ଭୁବନେଶ୍ୱରରେ ଅରୂପ ପଟ୍ଟନାୟକ ନିର୍ବାଚନ ପରେ ଆଦୌ ରାଜନୀତିରେ ସକ୍ରିୟ ନଥିଲେ, ସେ ଓଡ଼ିଶା ପରିବାର ସହିତ ରହିଲେ, କିନ୍ତୁ ନିର୍ବାଚନ ମଣ୍ଡଳୀ ରାଜନୀତି ସହିତ ସେ ପାଖାପାଖି ଦୂରେଇ ଯାଇଥିଲେ ନିର୍ବାଚନ ପରଠାରୁ। ଏ ପୁରା କିନ୍ତୁ ସେଇ ଆରପଟର ପାଠ ଦେଖିଲେ ଆପଣ ଯେଉଁ ଯେଉଁ ଅଞ୍ଚଳରେ ଆଜି ସେମାନେ ପ୍ରାର୍ଥୀ ଚେଞ୍ଜ କରୁଛନ୍ତି, ଏ ଯେଉଁ ଆମେ ପାଖାପାଖି 11 ଜଣଙ୍କୁ ନୂଆ ମୁହଁ ନେଲେଣି 15 ଜଣଙ୍କ ଭିତରେ, ଇଏ 11 ଜଣଙ୍କ କଥାରେ ଏଇ କଥାଟି ଲକ୍ଷ୍ୟ କରାଯାଉଥିଲା। କିନ୍ତୁ ଶର୍ମିଷ୍ଠା ସେଠୀ କାର୍ଡ଼ଟି, ଶର୍ମିଷ୍ଠାଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା, ତାଙ୍କର ସେ ଅଞ୍ଚଳ ଇକ୍ୱେସନ୍ ଭଲ ଅଛି ଏବଂ ଯେହେତୁ ଅତ୍ୟନ୍ତ ପ୍ରଭାବୀ କ୍ୟାଣ୍ଡିଡେଟ୍ ଭାବେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତେଣୁ ଦଳ ତାଙ୍କୁ ଆଉ ଥରେ ରିପିଟ୍ କରୁଛି। ଯେମିତି ଆମେ ଦେଖିଲେ ରାଜଶ୍ରୀ ମଲ୍ଲିକଙ୍କ କ୍ଷେତ୍ରରେ, ଯଦିଓ ରାଜଶ୍ରୀ ମଲ୍ଲିକ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁଥିଲେ ବିଭିନ୍ନ ସମୟରେ ବିଧାନସଭା ପାଇଁ, ତିର୍ତ୍ତୋଲ ପାଇଁ, କିନ୍ତୁ ଦଳ ତାଙ୍କ ପାଇଁ ତାଙ୍କୁ ଅଧିକ ଯୋଗ୍ୟତା ଭାବୁଛି, ଯୋଗ୍ୟ ଭାବୁଛି ସଂସଦ ପାଇଁ ଏବଂ ତାଙ୍କୁ ସେଥିପାଇଁ ପ୍ରାର୍ଥୀ କରିଛି।
ତିର୍ତ୍ତୋଲ ପାଇଁ, ହଁ।
ଇଏ ଟିକେଟ୍ ଆଲୋଚନା ଭିତରେ ଆଉ ଯେଉଁ ବଡ଼ ସଂକେତ ମଧ୍ୟ ମୁଁ ଆପଣଙ୍କୁ କହିବି ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି, ତାହା ହେଉଛି ଯେ ବିଧାନସଭା ଭଳି ଲୋକସଭାକୁ ନବୀନ ପଟ୍ଟନାୟକ ସମାନ ମାପରେ ମାପି ନାହାନ୍ତି। ଆପଣ ଦେଖନ୍ତୁ ବଡ଼ ବଡ଼ ଚେହେରା କ'ଣ ଆଉଛି, ଅଚ୍ୟୁତ ସାମନ୍ତ, ଅରୂପ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଯେତେ ବଡ଼ ବଡ଼, ବବି ଦାସ ନିଜେ ଓହ୍ଲେଇଛନ୍ତି ସଂଗଠନ ସମ୍ପାଦକ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଲଢ଼ିକି ଗୋଟେ ବଡ଼, ସେଇଟା ହିଁ ସଂକେତ ଦେଉଛି ଯେ ବଡ଼ ଲଢ଼େଇ ପାଇଁ ଆମେ ବି ପ୍ରସ୍ତୁତ। ନିଜେ ବବି ଦାସ ଓହ୍ଲାଉଛନ୍ତି। ବବି ଦାସ ଏବେ ଆଉ ଥରେ କୋରେଇରୁ ନିର୍ବାଚନ ଲଢ଼ିବେ କି ନାହିଁ, କାରଣ ଯେହେତୁ ଯାଜପୁର ଅଲରେଡ଼ି ସୁଜାତାଙ୍କୁ ଦିଆସାରିଛି, କୋରେଇରୁ ଆଉ ଥରେ ପ୍ରାର୍ଥୀ ହେବେ କି ନାହିଁ ଯାହା ଚର୍ଚ୍ଚା ହେଉଥିଲା, ସେଇଟା ତ ଆଉ ଗୋଟେ କଥା। ଯଦି ନ ଲଢ଼ନ୍ତି, ସିଧା ସିଧା ସମ୍ବଲପୁରରେ କେବଳ କନସେନ୍ଟ୍ରେଟ୍ କରନ୍ତି, ତାହେଲେ ସମ୍ବଲପୁରରେ ଯାହା ମୁଁ ଆପଣଙ୍କୁ କହୁଥିଲି ବହୁତ ବଡ଼ ଲଢ଼େଇ ହେବ ଏବଂ ବିଜୁ ଜନତା ଦଳ ସେଇଟାକୁ ହିଁ ସାବ୍ୟସ୍ତ କରିବାକୁ ଚାହୁଁଛି, ଆମେ ବି ତମ ସହିତ ଲଢ଼ିବୁ।
ତେଣୁ ଗୋଟେ ବହୁତ ଟକରାଟକରି
ଆପଣ ଭାବୁଛନ୍ତି ବବି ଦାସ ଯେତେବେଳେ ମଇଦାନକୁ ଯିବେ, ଇଏ ଖାଲି ଲୋକସଭା ନୁହେଁ, ବିଧାନସଭା ଉପରେ ମଧ୍ୟ ଏହାର ଗୋଟେ ସାଇଡ୍ ଇଫେକ୍ଟ ରହିବ, ଗୋଟେ ପ୍ରଭାବ ରହିବ?
ସ୍ୱାଭାବିକ ଭାବରେ ରହିବ। ଯେତେବେଳେ ବହୁତ ବଡ଼ ବଡ଼ ନେତାମାନେ ନିର୍ବାଚନରେ ରହିବେ, ସେତେବେଳେ ସେଠି ଲଢ଼େଇର ମାହୋଲଟା ବି ବା ପରିବେଶଟା ବି ସେମିତି ହିଁ ହେବ।
କିନ୍ତୁ 2019ରେ ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁରରେ ରହିଲେ, କିନ୍ତୁ ତାର ଏତେଟା ପ୍ରଭାବ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କଲା, ଆପଣ ଦେଖନ୍ତୁ ଏମ୍ପି ଇଲେକ୍ସନରେ।
ଦେଖନ୍ତୁ, ସେଠି ଆଉ ଗୋଟିଏ ଗଣିତ ଅଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ବିବାଦଟି ଆଜି ଦିନ ବି ଅଛି। ଆମର ଉତ୍କଳ ଦିବସଟାକୁ ସେମାନେ ଠିକ୍ସେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ତାକୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ବିରୋଧାଭାସ କିଛି କିଛି ଜାଗାରେ ଅଛି। ତେଣୁ ଏ ଯେଉଁ ପଶ୍ଚିମ ଉପକୂଳ ଭିତରେ ଯେଉଁ ଲଢ଼େଇ ଅଛି, ସେଇଟାରେ ଗୋଟେ ବଡ଼ ଆହ୍ୱାନ ନେଇକି ବବି ଦାସ ଓହ୍ଲେଇଛନ୍ତି। ଏ ଛୋଟ ଆହ୍ୱାନ ନୁହେଁ। ନିଜ କ୍ୟାରିୟରକୁ ବାଜି ଲଗେଇ ସେ ଦିଲ୍ଲୀ ମୁହାଁ ହେଇଛନ୍ତି। ଏବେ ତାଙ୍କୁ ଗୋଟେ ଏସିଡ୍ ଟେଷ୍ଟ ଦେବାକୁ ପଡ଼ିବ ଦୁଇଟା ଦୃଷ୍ଟିକୋଣରୁ, ଏବଂ ଏହା ଗୋଟେ ରାଜନୈତିକ କାର୍ଡ ମଧ୍ୟ। ଯଦି ବବି ଦାସ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଉତ୍ତୀର୍ଣ୍ଣ ହେଉଛନ୍ତି, ଯେଉଁ କୋଶଳ ଆନ୍ଦୋଳନ କଥା ଉଠୁଛି, ତାହାର ମଧ୍ୟ ଗୋଟେ ପରିସମାପ୍ତିର ଆରମ୍ଭ ବୋଲି ଆମକୁ ବିଚାର କରିବାକୁ ପଡ଼ିବ ଯେ ପ୍ରକୃତରେ ଓଡ଼ିଶାରେ କିଛି ଲୋକ ଏ ନ୍ୟାରେସନ୍ ତିଆରି କରିଛନ୍ତି, ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ କିଛି ବିଭେଦ ନାହିଁ, ଇଏ କିଛି ଲୋକଙ୍କ ରାଜନୈତିକ ଗୋଟି ବୋଲି ଗୋଟେ ସଂକେତ ଯିବ। ଯଦି ବବି ଦାସ ସେଠି ଜିତୁଛନ୍ତି ବା ସେଠି ଲଢ଼ୁଛନ୍ତି ବଡ଼ ଧରଣର, ତାହେଲେ ବିଜୁ ଜନତା ଦଳର ସମସ୍ତ ନେତାମାନେ ମଧ୍ୟ ସାହସ କରିବେ ଯେ ଦଳର ସଂଗଠନ ସମ୍ପାଦକ ନମ୍ବର 2 ଯେ ଦଳ ନିର୍ବାଚନକୁ ଓହ୍ଲେଇକି ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଦଳ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ବାକି 147 ନିର୍ବାଚନ ମଣ୍ଡଳୀର ଏବଂ ବାକି 20 ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ନେତାମାନେ ମଧ୍ୟ ସେତିକି ଢଙ୍ଗରେ, ସେତିକି ପ୍ରଭାବୀ ଢଙ୍ଗରେ ଲଢ଼ିବାକୁ ଚେଷ୍ଟା କରିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ପଶ୍ଚିମ ଓଡ଼ିଶାରେ ଏହା ଘଟିବ, ଯେହେତୁ ତାଙ୍କ ପରିବାରର ସମ୍ପର୍କ ରହିଛି, ଜିଏମ୍ କଲେଜର ନିଜେ ଅଶୋକ ଦାସ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କର ସେଠି ରିଲେସନ୍ ଅଛି, କିଛି କିଛି ଜାଗାରେ ତାଙ୍କର ସମ୍ପର୍କ ସେଠି ପୂର୍ବରୁ ଥିଲା। 95 ମସିହାରେ ମଧ୍ୟ ଅଶୋକ ଦାସ ଚାହୁଁଥିଲେ ଯେ ମୁଁ ସମ୍ବଲପୁରରୁ ଲଢ଼ିବି। ଆଜି ଠିକ୍ 29 ବର୍ଷ ପରେ ବବି ଦାସ ଲଢ଼ୁଛନ୍ତି, ସେତେବେଳେ କିନ୍ତୁ ଅଶୋକ ଦାସ ଲଢ଼ି ପାରିନଥିଲେ। ଯେ ସେତେବେଳେ ବିଜୁ ବାବୁଙ୍କ ଆଗରେ ମଧ୍ୟ ଚାହିଁଥିଲେ ସେ ପଶ୍ଚିମ ଓଡ଼ିଶା ଲଢ଼ିବା ପାଇଁ, ଯେଉଁଟା ଗୋଟେ ବଡ଼ ଧରଣର ବିତର୍କ ସୃଷ୍ଟି ହେଇଥିଲା।
ଓକେ, ମୁଁ ଟିକେ ଆପଣଙ୍କୁ ଯିବା ପାଇଁ ଚାହିଁବି ପଶ୍ଚିମ ଓଡ଼ିଶା। ଆପଣ ଦେଖନ୍ତୁ, କଳାହାଣ୍ଡି ଗୋଟିଏ ବଡ଼ ଲଢ଼େଇ, କାରଣ ମାଳବିକା ଦେଓ ସାମ୍ନାକୁ ଆସିଗଲେଣି ଭାରତୀୟ ଜନତା ପାର୍ଟି। କିନ୍ତୁ ଲମ୍ବୋଦର ନିଆଲ ଯିଏ 2014 ହାରିଛନ୍ତି, 2019 ହାରିଛନ୍ତି, ଖଡ଼ିଆଳରେ ଆପଣ ଦେଖିବ ଅଧିରାଜ ପାଣିଗ୍ରାହୀଙ୍କ ଠାରୁ ହାରିଥିଲେ, ଦଳ ତାଙ୍କୁ ସେଠି ଚେହେରା କରିବାର ଅର୍ଥ କ'ଣ?
ଦେଖନ୍ତୁ, ଦୁଇଟି ଗଣିତ ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାରେ ଅଛି। ଗୋଟିଏ ଗଣିତ ହେଉଛି ରାଜପରିବାରର। ଆପଣ ଦେଖିଛନ୍ତି ସବୁବେଳେ ରାଜପରିବାର ଲୋକଙ୍କୁ ପ୍ରାଧାନ୍ୟ ମିଳିଛି। 2019ରେ ଏକ୍ସପେରିମେଣ୍ଟ କରିକି ଫେଲ୍ ମାରିଛି ବିଜୁ ଜନତା ଦଳ ସେଠି ପୁଷ୍ପେନ୍ଦ୍ର ସିଂଦେବ କ୍ୟାଣ୍ଡିଡେଟ୍ କରିକି। କିନ୍ତୁ ଆରପଟ ସାଇଡ୍ରେ ଆଉ ଗୋଟେ କାର୍ଡ ବି ଅଛି, ସେଇଟା ହେଉଛି ଯାଦବ କାର୍ଡ। ଯାଦବ କାର୍ଡର ଭୋଟ ପରସେଣ୍ଟେଜ 25%। ନିର୍ବାଚନ ମଣ୍ଡଳୀର 25% ହେଉଛନ୍ତି ଯାଦବ କାର୍ଡ। ତେଣୁ ଯାଦବ କାର୍ଡଟାକୁ ଖେଳିବାକୁ ଯାଇକି ବିଜୁ ଜନତା ଦଳ ଅତ୍ୟନ୍ତ ସତର୍କତାର ସହିତ ନିଆଲଙ୍କୁ ଆଗକୁ ଆଣିଛି, ଯଦିଓ ସେ ଦୁଇଥର ଆସେମ୍ବଲିରେ ଫେଲ୍ କରିସାରିଛନ୍ତି। କିନ୍ତୁ ଆରପଟ ସାଇଡ୍ରେ ଆପଣ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ ମତ ଥାଇକି ବି ତାଙ୍କ ପରିବର୍ତ୍ତନ କରାଯାଇନି।